ଫ୍ରେଣ୍ଡସ୍, ସର୍ବପ୍ରଥମେ ନିଜର ମୋବାଇଲ ଡାଟା ଅନ୍ କରିନେବେ ଏବଂ ଡାଟା ଅନ୍ କରିନେଲା ପରେ ନିଜ ମେନୁକୁ ଚାଲିଯିବେ। ଫ୍ରେଣ୍ଡସ୍, ଯେମିତି ଆପଣ ମେନୁକୁ ଚାଲିଯିବେ ଫ୍ରେଣ୍ଡସ୍, ଆପଣ ନିଜର ଫେସବୁକ୍ ଓପନ୍ କରିଦେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ଓପନ୍ ହେଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲ୍ ଉପରେ ଗୋଟେ ଥର ଟ୍ୟାପ୍ କରିବାର ଅଛି। ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ ଉପରେ ଯେମିତି ଆପଣ ଟ୍ୟାପ୍ କରିବେ, ଟିକେ ସ୍କ୍ରଲ୍ କରି ତଳକୁ ଯିବେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଫଟୋ ଆପଣ ଅପଲୋଡ଼ କରିଛନ୍ତି, ସେସବୁ ଆପଣଙ୍କ ସାମ୍ନାରେ ଚାଲି ଆସିବ। ଆପଣଙ୍କୁ ଯେଉଁ ଫଟୋକୁ ଡାଉନଲୋଡ଼୍ କରିବାର ଅଛି, ସେଇ ଫଟୋ ଉପରେ ଗୋଟେ ଥର ଏହିପରି ଭାବରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏହିପରି ଭାବରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ପେଜ୍ଟି କିଛି ଏହିପରି ଭାବରେ ଦେଖାଯିବ। ଆପଣଙ୍କୁ ଏଇ ଥ୍ରୀ ଡଟ୍ସରେ କ୍ଲିକ୍ କରିବାର ଅଛି ଏବଂ କ୍ଲିକ୍ କଲା ପରେ ଏହି ସେଭ୍ ଟୁ ଫୋନ୍ ଉପରେ କ୍ଲିକ୍ କରିବାର ଅଛି। ଫ୍ରେଣ୍ଡସ୍, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବ୍ୟାକ୍ ଯାଇ ଦେଖିବା ଆମ ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗ୍ୟାଲେରୀ ଓପେନ୍ କରିଦେଲୁ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଗୋଟେ ଫୋଲ୍ଡର ଅଛି ଫେସବୁକ୍ ବୋଲି। ଯେମିତି ସେଇ ଫୋଲ୍ଡରଟିକୁ ଓପନ୍ କରି ଦେଖନ୍ତୁ, ଆମ ଫଟୋଟି ଏଇଠି ଆସିସାରିଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ ଏହିପରି ନିଜ ଫଟୋକୁ ଫେସବୁକ୍ରୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଅପଲୋଡ଼ କରିଥିବା ଫଟୋକୁ ଫେସବୁକ୍ରୁ କିପରି ଡିଲିଟ୍ କରିବେ, ତାହେଲେ ଏଇ I ବଟନ୍ରେ ମୁଁ ତାର ଲିଙ୍କ୍ ଦେଇଛି, ଆପଣ ଦେଖନ୍ତୁ।